ନିଶ୍ଚିତ ଭାବରେ ଆଜି ପାଇଁ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି। ତେଣୁ ବୈଦିକ ସଭ୍ୟତା ସମୟରେ ଯେଉଁଭଳି ଭାବରେ ଭାରତର ଆମ ପ୍ରାଚୀନ ସଭ୍ୟତା ସମୟରେ ଗଣିତରେ ଯେଉଁଭଳି ଭାବରେ ମହତ୍ତ୍ୱ ଥିଲା, ତେଣୁ ଆଜି ବି ମଧ୍ୟ ଗଣିତର ମଧ୍ୟ ସେହିପରି ଭାବରେ ମହତ୍ତ୍ୱ ରହିଛି। ତେଣୁ ଦୈନନ୍ଦିନ ଜୀବନରେ ଗଣିତର ନିହାତି ଆବଶ୍ୟକତା ରହିଛି। ଆପଣ ଯଦି ବଜାରକୁ ଯିବେ, ନିହାତି ଭାବରେ ଆପଣଙ୍କୁ ଯଦି ଗଣିତର ଯଦି ମିଶାଣ ଫେଡ଼ାଣ ଆପଣଙ୍କୁ ଯଦି ଜଣାନଥିବ, ନିହାତି ଭାବରେ ଆପଣଙ୍କୁ ଦୋକାନୀ ଠକିଦେବ। ତେଣୁ ଜୀବନରେ ଆମ ଦୈନନ୍ଦିନ ଜୀବନରେ ଗଣିତର ନିହାତି ଆବଶ୍ୟକତା ରହିଛି। ତେଣୁ ଆମେ ସାଧାରଣତଃ ଭାବରେ ଘର ନିର୍ମାଣ ଯେତେବେଳେ ବି ଆମେ କରୁଛେ ବା ଯାହା ବି କିଛି କାମ କାର୍ଯ୍ୟ କରୁଛେ, ଆମେ ସପୋଜ୍ ଧରିନିଆଯାଉ ମାର୍କେଟକୁ ଗଲେ ଅଥବା ଘର ନିର୍ମାଣ କଲେ, ଏପରିକି ଟେମ୍ପଲ୍ ଆର୍କିଟେକ୍ଚର ମଧ୍ୟ ପୂର୍ବରୁ ଯେଉଁ ନିର୍ମାଣ କରାଯାଇଥିଲା, ତାହା ବି ମଧ୍ୟ ଜିଓମେଟ୍ରିକାଲ ପାଟର୍ନରେ କରାଯାଇଥିଲା। ତେଣୁ ଗଣିତର ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ ଏବଂ ବର୍ତ୍ତମାନର ପିଲାମାନଙ୍କ ପାଇଁ ବେଦିକ ମ୍ୟାଥମେଟିକ୍ସ ନିହାତି ଆବଶ୍ୟକତା ରହିଛି। କାରଣ ପ୍ରାଚୀନ ସଭ୍ୟତା ସମୟରେ ଯେଉଁ ଗଣିତର ସାଧାରଣତଃ ଭାବେ ସୂତ୍ର ଯଦି କହିବା, ସୁଲଭ ସୂତ୍ର, ତାହା ମଧ୍ୟ ଭାରତରେ କହିବାକୁ ଗଲେ ହୋଇଥିଲା। ଏବଂ କହିପାରିବା ସେହି ସମୟରେ ଯେଉଁ ଗଣିତର ଅଧିକାଂଶ ସୂତ୍ର ଗୁଡ଼ିକ, ଯାହାକି ଆଜି ବି ମଧ୍ୟ ପିଲାମାନେ ତାଙ୍କ ଦୈନନ୍ଦିନ ଜୀବନରେ ବା କହିବାକୁ ଗଲେ ସେମାନେ ଗଣିତ ପଢ଼ିବା ସମୟରେ ଯେଉଁ ସୂତ୍ର ଗୁଡ଼ିକ ସେମାନେ ବ୍ୟବହାର କରୁଛନ୍ତି, ତାହା ବି ମଧ୍ୟ ପ୍ରାଚୀନ ଭାରତରେ ଆମର ପ୍ରାଚୀନ ମୁନି ଋଷିମାନେ ତାହା କରିସାରିଥିଲେ ବା ସେମାନେ ସେ ସୂତ୍ରକୁ ନିରୂପଣ କରିସାରିଥିଲେ। ତେଣୁ ଆଜି ବି ମଧ୍ୟ ଦେଖିବା, ଯେଉଁ ୟୁରୋପରେ ଯେଉଁ ମ୍ୟାଥମେଟିକ୍ସ ମାନେ ସେମାନେ ମଧ୍ୟ ଆମ ଭାରତର ଗାଣିତିକ ସୂତ୍ର ଗୁଡ଼ିକୁ ନେଇକି ସେମାନେ ମଧ୍ୟ ଆଜି ତାକୁ ଅଧିକରୁ ଅଧିକ ଉନ୍ନତ କରାଉଛନ୍ତି। ଯେମିତିକି ଉଦାହରଣ ସ୍ୱରୂପ ଆମେ କହିପାରିବା ଗାଣିତଜ୍ଞ ଯେମିତି ରାମାନୁଜନ ହୁଅନ୍ତୁ, ମ୍ୟାଥମେଟିସିଆନ୍ ମାନେ ପୂର୍ବରୁ ଯଦି ଦେଖିବା, ଯଦି ଭାରତରେ ଯେଉଁମାନେ ଥିଲେ ଯୋଗୀ ଋଷି, ତେଣୁ ସେମାନେ ଗଣିତକୁ ଅଧିକରୁ ଅଧିକ ସେହି ସମୟରେ ଉନ୍ନତ କରାଇଥିଲେ। ଏବଂ ଆଜିର ସଭ୍ୟତା, ତେଣୁ ଆଜିର ସଭ୍ୟତା ମୁଖ୍ୟତଃ ଭାବରେ ଜାଣିବା ଉଚିତ, ଗଣିତର ମୂଲ୍ୟକୁ ବୁଝିବା ନିହାତି ଦରକାର।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।